Hello friends, good morning to everybody. Welcome to our YouTube channel Study with Sanjay. ପିଲାମାନଙ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତରେ। ଆଜି ଆମେ LRP class 6 ଇଂଲିଶର ଫାଇନାଲ୍ ପାର୍ଟ କହିଲେ, ମାନେ ଏଟାକୁ ଆମେ ଫାଇନାଲ୍ ପାର୍ଟ ବୋଲି କହିପାରିବା କିମ୍ବା ପାର୍ଟ 3। ଏଥିରେ ଶେଷ କରିବା ଆଜି ଆମେ ଇଂଲିଶଟାକୁ। ୟା ପୂର୍ବରୁ ଆମେ part 1 and part 2 complete କରିସାରିଛେ। ଆଜି ଆମେ ପାର୍ଟ 3, ଯେଉଁଟାକି ଫାଇନାଲ୍ ପାର୍ଟ, ଏଥିରେ ତୁମର ଆଜି ସରିବ। ଏଥିରେ ଆଜି ଆମେ କେତୋଟି ଚାପ୍ଟର ଡିସ୍କସ୍ କରିବା ପିଲାମାନେ? ଗୋଟେ ହେଲା ତୁମମାନଙ୍କର କ୍ଲାଉଡ୍ସ, ଆଉ ଗୋଟେ ହେଲା ଏ ମଗ୍, ପ୍ରଥମ ହେଲା ଏ ମଗ୍ ଫର୍ ମହାତ୍ମା, ତାପରେ ନେକ୍ସଟ ଅଛି କ୍ଲାଉଡ୍ସ ଏବଂ ନେକ୍ସଟ ତାପରେ ଲାଷ୍ଟ ଚାପ୍ଟର ଅଛି ଗ୍ରାସ୍ ହପର। ଏ ତିନୋଟି ଚାପ୍ଟରକୁ ଆଜି ଆମେ ଡିସ୍କସ୍ କରିବା, ଏ ମଗ୍ ଫର୍ ମହାତ୍ମା, ତାପରେ କ୍ଲାଉଡ୍ସ ଆଣ୍ଡ ଗ୍ରାସ୍ ହପର। ବୁଝିହେଲା ତ? ଫାର୍ଷ୍ଟ ଦେଖିବା ଟପିକ୍ ଏ ମଗ୍ ଫର୍ ମହାତ୍ମାରୁ ଆସିଛି, କ୍ଲାସ୍ ଭିରୁ ଆସିଛି, ଏଇଟା କ୍ଲାସ୍ ଫାଇଭରୁ ଆସିଛି। You have read the topic A Mug for Mahatma. Now I will tell you the same story once again. Teacher ତୁମର କ'ଣ କରିବେ? ଷ୍ଟୋରି କହିବେ। ଏଇଟା ଛାଡ଼। Next, match the words under A with the similar words in meaning under B. ତାହେଲେ ଏ ର ବି ସହିତ ଆମେ କ'ଣ କରିବା ନା ମ୍ୟାଚ୍ କରିବା। ଦେଖ, ଏପଟେ ଦେଇଛି big, long, fat, thin, small ଏବଂ ବିରେ ଦେଇଛି lengthy, bulky, large, little, slim. ତ ବିଗ୍ ପିଲାମାନେ କ'ଣ? ବିଗ୍ ମାନେ ବଡ଼ ଏବଂ ଲାର୍ଜ ମାନେ ବି ବଡ଼। ତେଣୁକରି ବିଗ୍କୁ ଆମେ ଲାର୍ଜ ଆଣିବା। ଠିକ୍ ଅଛି ଏଇଟା ପିଲାମାନେ। ଦେଖ, ନେକ୍ସଟ ଦେଖ, ଲଙ୍ଗ। ଲଙ୍ଗର କ'ଣ ହେବ? ଲଙ୍ଗ ମାନେ ଲମ୍ବା, ଲେନ୍ଦି ମାନେ ବି ଲମ୍ବା। ତାପରେ ଫ୍ୟାଟ୍, ଫ୍ୟାଟ୍ ମାନେ ମୋଟା, ବଲ୍କି ମାନେ ବି ସେଇ ମୋଟା ହେଲା। ତାପରେ ଦେଖ ଥିନ୍, ଥିନ୍ ମାନେ ପତଳା, ସ୍ଲିମ୍ ମାନେ ବି ପତଳା ବା କ'ଣ ଦୁର୍ବଳ। ତାପରେ ସ୍ମଲ୍, ସ୍ମଲ୍ ମାନେ ଛୋଟ, ଲିଟିଲ୍ ମାନେ ବି ଛୋଟ। ଏଠି ମ୍ୟାଚ୍ ଯାହା କରାହେଇଛି ସବୁ ଠିକ୍ ଅଛି। ବୁଝି ହେଉଛି? ତୁମେ ଦେଖିକି ଆରାମସେ କରି ରଖିବ। ଜାଣିପାରିଲ? ତାପରେ ଆଗକୁ ଚାଲ, ଆକ୍ଟିଭିଟି 3 ଦେଖ। Match the words under A with the words having opposite meaning under B. Opposite word ଯେଉଁଟା, ଯେମିତି ହେଲା ଡେର ନାଇଟ୍, ଗୁଡ଼ର ବ୍ୟାଡ୍, ସେମିତି ଅପୋଜିଟ୍ ଆମେ ଲେଖିବା ଆମେ ଅପୋଜିଟ୍ ୱାର୍ଡ଼। ଦେଖ, ବିଗ୍ର ପିଲାମାନେ କ'ଣ ହେବ? ସ୍ମଲ୍ ହେବ। ବିଗ୍ ମାନେ ବଡ଼, ସ୍ମଲ୍ ମାନେ ଛୋଟ। ସେମିତି ଟଲ୍ର କ'ଣ ହେବ? ସର୍ଟ ହେବ। ଟଲ୍ ମାନେ ଡେଙ୍ଗା, ସର୍ଟ ମାନେ ଗେଡ଼ା ବା ଛୋଟିଆ। ତାପରେ ନ୍ୟୁର କ'ଣ ହେବ ପିଲାମାନେ? ଓଲ୍ଡ ହେବ। ବୁଝିଗଲା? ତାପରେ ଫ୍ୟାଟ୍ର କ'ଣ ହେବ? ଥିନ୍ ହେବ। ଫ୍ୟାଟ୍ର ଥିନ୍ ହେବ। ହ୍ୟାପିର କ'ଣ ହେବ ପିଲାମାନେ? ଅନହ୍ୟାପି ହେବ। ହ୍ୟାପିର ଅନହ୍ୟାପି ହେବ। ବୁଝିପାରିଲ? ଏଠି ଯାହା ଲେଖା ହେଇଛି ସବୁ ଠିକ୍ ଅଛି। ବୁଝିହେଲା? ନେକ୍ସଟ ତାପରେ ଅଛି ଫିଲ୍ ଇନ୍ the boxes. ଟଲ୍ର କ'ଣ ହେବ ପିଲାମାନେ? Fill in the boxes: tall, taller, tallest. ସେମିତି ବିଗ୍, ବିଗର, ବିଗେଷ୍ଟ ହେଲା। ତାପରେ ଅଛି ଲଙ୍ଗ ଅଛି ପିଲାମାନେ, ଲଙ୍ଗ, ଲଙ୍ଗର, ଲଙ୍ଗେଷ୍ଟ। ତାପରେ ଅଛି ସର୍ଟ, ସର୍ଟ, ସର୍ଟର, ସର୍ଟେଷ୍ଟ। ବୁଝିହେଲା? ତାପରେ ଅଛି ସ୍ମଲ୍, ସ୍ମଲ୍, ସ୍ମଲର, ସ୍ମଲେଷ୍ଟ। ଏଠି ସ୍ମଲେଷ୍ଟ ଯେମିତି ଲେଖା ହେଇଛି ପିଲାମାନେ, ଯେମିତି ଲେଖା ହେଇଛି ଏଥିରେ ତୁମେମାନେ ଡିଟୋ ସେମିତି କରିକି ଲେଖିଦେବ। କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ସମ୍ପୂର୍ଣ୍ଣ ଠିକ୍ ଅଛି। Tall, taller, tallest, big, bigger, biggest, ଏଇଭଳି ଭାବରେ ତୁମେ ଲେଖିଦେବ। ବୁଝିପାରିଲ? ନେକ୍ସଟ ଦେଖ, ଏ ଚାପ୍ଟରଟି ସରିଗଲା, ଏ ମଗ୍ ଫର୍ ମହାତ୍ମା। କ'ଣ ଥିଲା ଚାପ୍ଟରଟା କିରେ? ଏ ମଗ୍ ଫର୍ ମହାତ୍ମା, ଏଇଟା ସରିଗଲା। ଦେନ୍ ନେକ୍ସଟ ଚାପ୍ଟର ଅଛି କ୍ଲାଉଡ୍ସ। ଦେଖ, କ୍ଲାଉଡ୍ସ ଦେଖ। Let's sing the song Clouds. ଚାଲ ଆମେ ଏଇ କ୍ଲାଉଡ୍ ସଙ୍ଗଟାକୁ ପଢ଼ିବା। White sheep, white sheep on a blue hill, when the wind stop, you all stand still. You all run away when the winds blow. White sheep, white sheep, where do you go? ତ ପିଲାମାନେ, ଆକ୍ଟିଭିଟି 2 ଦେଖ, TRP activity. Listen to your teacher and do as your teacher say. ତୁମ ଟିଚର ଯେମିତି କହୁଛନ୍ତି, ତୁମେ ତାକୁ ସେଇଭଳି ଭାବରେ କହିବ। ଦେଖ, open the door, touch the floor. ତାହେଲେ ତୁମ ଟିଚର କହିବେ open the door, ତୁମେ ଯାଇକି ଡୋର୍ଟାକୁ ଖୋଲିବ। ଟଚ୍ the floor, ଫ୍ଲୋର୍କୁ ଟଚ୍ କରିବ। Go to the blackboard, blackboard ପାଖକୁ ଯିବ। Draw a picture, ଗୋଟେ ଛବି, ଗୋଟେ ଚିତ୍ର ଆଙ୍କିବ। ସଟ୍ ଦ ୱିଣ୍ଡୋ ମାନେ ଝରକାଟିକୁ ବନ୍ଦ କରିବ। Come back to the door, door ପାଖରୁ ପଛକୁ ଫେରି ଆସିବ। ସଟ୍ ଦ ଡୋର୍, ଡୋର୍ଟିକୁ ବନ୍ଦ କରିବ। କମ୍ ବ୍ୟାକ୍ ଦ ୱିଣ୍ଡୋ, ଝରକା ପାଖରୁ ଫେରି ପଳେଇ ଆସିବ। ବୁଝିହେଲା? ଆକ୍ଟିଭିଟି 3 ଦେଖ। I will say some word, you write down in your notebook. 3ରେ କ'ଣ କରିବା ନା ତୁମ ଟିଚର ତୁମକୁ କ'ଣ କହିବେ? କେତେ ଗୁଡ଼ିଏ ୱାର୍ଡ଼ ଡାକିବେ ଏବଂ ତୁମେ ତାକୁ ନୋଟବୁକ୍ରେ ଲେଖିବ। ବୁଝି ହେଉଛି? ଯେମିତିକି ଦେଖ ତୁମେ ମାନେ ରୁମ୍, ତାପରେ ଅଛି ଏଇଟା ଲେଖା ହେଇଛି କିଚେନ୍, ଦେନ୍ ଲେଖା ହେଇଛି ବାଥରୁମ୍, ତାପରେ ଲେଖା ହେଇଛି living room, then fan, refrigerator, gas stove, vegetables, fruits, broom, dining table, chair, table, washing machine, dish. ଏଥିରୁ ଯେକୌଣସି ତୁମକୁ ପିଲାମାନେ ତୁମର ଟିଚର ଡାକିବେ ଏବଂ ତୁମେ ତାକୁ ଶୁଣିକି କ'ଣ କରିବ ନା ଲେଖିଦେବ। ବୁଝିଗଲା? ତାପରେ ଦେଖ activity 4. Let's see picture of a tiger and fill in the blanks. ତଳେ ପିଲାମାନେ ଗୋଟେ ଟାଇଗର ଚିତ୍ର ଦେଇଛି ଆମକୁ, ଦେଖିପାରୁଛ ତୁମମାନେ? Let's see the picture, ଏଇ ପିକ୍ଚରଟିକୁ ଦେଖ ଏବଂ ଫିଲ୍ ଇନ୍ the blanks, ଏବଂ ତଳେ କେତେ ଗୁଡ଼ିଏ କୋଶ୍ଚିନ୍ ଅଛି, ତାକୁ ଆମେ ଫିଲ୍ କରିବା। This is the picture of a, ଏଇଟା କାହାର ଚିତ୍ର ପିଲାମାନେ? This is a picture of a tiger. ତ ଫିଲ୍ ଇନ୍ the blanks ଜାଗାରେ ଆମେ କ'ଣ ଲେଖିଦେବା? ବ୍ଲାଙ୍କରେ ଟାଇଗର ବୋଲି ଲେଖିବା। ତାପରେ it's colour, ତା କଲର୍ଟା କେମିତି ପିଲାମାନେ?
ଦେଖିଲ, ଟାଇଗର କଲର୍ କେମିତି ଥାଏ ପିଲାମାନେ? ୟେଲୋ ସହିତ ବ୍ଲାକ୍ ଥାଏ ନା? ତାହେଲେ ତା ଦେହରେ ଯେଉଁ ଦାଗ ପଡ଼ିଥାଏ, ଦାଗକୁ ଇଂଲିଶରେ କହନ୍ତି ଷ୍ଟ୍ରିପ୍ କହନ୍ତି। କ'ଣ କହନ୍ତି ପିଲାମାନେ? Strip, STRIPS। ତାହେଲେ ଆମେ ଏଠି ଲେଖିବା, "Its colour is yellow with black strips." ବୁଝିପାରିଲ? ତାପରେ next, It has dash ear. It ତାର କେମିତି ଗୋଟେ କାନଟା କେମିତି ଅଛି ପିଲାମାନେ? ଦେଖ, ଛୋଟିଆ କାନ ଅଛି ନା? ତ ଆମେ ଲେଖିବା, "It has small ears." ଠିକ୍ ଅଛି, ଏଠି ଯାହା ଲେଖା ହେଇଛି ପିଲାମାନେ, "It has small ears." ତାପରେ ଦେଖ ଡିରେ, "It has dash leg." ତାର କେତୋଟି ଗୋଡ଼ ଅଛି? "It has four legs." ତାପରେ ଦେଖ, "It has a dash tail." "It has a long tail." ତାର ଗୋଟେ ଲମ୍ବା ଲାଞ୍ଜ ଅଛି। ଚାରିଟା ଗୋଡ଼ ଅଛି ରେ ଏବଂ ଲମ୍ବା ଲାଞ୍ଜ ଅଛି ଗୋଟେ, ହେଲା। ତାର କ'ଣ ଅଛି? ଚାରିଟା ଗୋଡ଼ ଅଛି ଏବଂ ଗୋଟେ ଲମ୍ବା ଲାଞ୍ଜ ଅଛି। ଇଟ୍ ଲିଭ୍ସ ଇନ୍, ସେଟା କେଉଁଠି ରହେ ପିଲାମାନେ? ବାଘଟି ଫରେଷ୍ଟରେ ରୁହେ। ତେଣୁକରି ଆମେ ଲେଖିବା, "It lives in the forest." କ'ଣ ଲେଖିବା? THE the forest, FOREST. It lives in the forest. ତାପରେ, "It is your dash animal." "It is your national animal." ତ ଆମେ ବ୍ଲାଙ୍କ ଜାଗାରେ କ'ଣ ଲେଖିଦେବା? ନ୍ୟାସନାଲ୍ ଲେଖିଦେବା। କ'ଣ ଲେଖିବାରେ? ନ୍ୟାସନାଲ୍, ହେଲା, ନ୍ୟାସନାଲ୍ ଲେଖିଦେବ, ନ୍ୟାସନାଲ୍ ଆନିମଲ୍। ବୁଝିପାରିଲ? ତାପରେ ଏଚ୍ ଦେଖ, "Other animals are dash of it." Other animal ମାନେ ଅନ୍ୟ ପଶୁମାନେ କ'ଣ କରନ୍ତି ୟାକୁ ନା ଡରିଥାନ୍ତି, afraid of it, AFRAID, afraid ମାନେ ଭୟଭୀତ ହେବା ବା ଡରିବା। ଅନ୍ୟ ପଶୁମାନେ ବା ଅନ୍ୟ ପ୍ରାଣୀମାନେ ବାଘକୁ କ'ଣ କରିଥାନ୍ତି? ଆଫ୍ରେଡ୍ କରିଥାନ୍ତି, ଡରିଥାନ୍ତି। ବୁଝିହେଲା? See the picture below and write the 5ରୁ 5 or 7 sentence about it. ଦେଖ ପିଲାମାନେ, ଗୋଟେ କୁକୁର ଚିତ୍ର ଦେଇଛି। ୟା ବିଷୟରେ ତୁମେ ପାଞ୍ଚ ଧାଡ଼ି ଲେଖିବ। ଯେମିତି ବାଘ ବିଷୟରେ ତୁମେ ପାଞ୍ଚ ଧାଡ଼ି ଲେଖିଲ, ମୁଁ ତୁମକୁ ବତେଇଦେଲି, କିନ୍ତୁ କୁକୁର ବିଷୟରେ ତୁମେ ନିଜେ ଲେଖିବ। ଫିର୍ ବି ମୁଁ ଗୋଟେ ଦୁଇ ଲାଇନ୍ କହିଦେଉଛି। ଦେଖ, This is the picture of a କ'ଣ? ଡଗ୍ ପିଲାମାନେ। This is the picture of a dog. It colour white and brown. It has a କ'ଣ ପିଲାମାନେ? Small, it has a tiny eyes. It has a long ear. ତାପରେ it has four legs. ତାପରେ it has a small tail. ତାପରେ it lives in the, ସେ କେଉଁଠି ରୁହେ ପିଲାମାନେ? ଡଗ୍କୁ ଆମେ କେଉଁଠି ରଖୁ? ଘରେ ରଖୁ। ତ ସେଇ କଥା ଲେଖିବ, "It is our pet animal." "It is our lovable animal" ବି ତୁମେ ଲେଖିପାରିବ। ପେଟ୍ ଆନିମଲ୍ ଲେଖିବ। ବୁଝିହେଉଛି? ଏମିତି 5ରୁ 6 ଧାଡ଼ି ତୁମେ ଆରାମସେ ଲେଖିପାରିବ। ଉପରେ ଯେମିତି ଲେଖିଲ ନା, ମୁଁ ତୁମକୁ ବତେଇଦେଲି ଏଇଠି, ଆଉ ଥରେ କହୁଛି। This is the picture of a dog. Its colour is white and brown. It has tiny eyes. It has small tiny eyes. ତାପରେ ଲେଖିବ, "It has four legs." ତାପରେ ଲେଖିବ, "It has a small tail." ତାପରେ ଲେଖିବ, "It lives in house." ତାପରେ ଲେଖିବ, "It is our pet animal." ତାପରେ ଲେଖିବ, "All person love it" କିମ୍ବା ଲେଖିବ, ହଁ, ସେମିତି ଲେଖିପାରିବ ତୁମେ, କିଛି ନାହିଁ। ସବୁ ଲୋକମାନେ ତାକୁ ଭଲ ପାଆନ୍ତି। ଏତିକି ଭାବରେ ତୁମେ ଲେଖିଦେବ। ଏତିକି ଲେଖ, ଲାଷ୍ଟଟା ଛାଡ଼ିଦିଅ, ଜି ପର୍ଯ୍ୟନ୍ତ ତୁମେ ଲେଖିଦେବ। ବୁଝିହେଲା? ଏ ଚାପ୍ଟରଟି ସରିଲା। କ'ଣ ଥିଲା ଚାପ୍ଟରଟା ତୁମର? କ୍ଲାଉଡ୍ସ। ଫିନିଶ୍ ହେଇଗଲା ନା କ୍ଲାଉଡ୍ସ? ଯଦି ତୁମେ ଭିଡ଼ିଓ ଟିକେ ଟିକେ ସ୍ପିଡ଼ ହେଇଯାଉଛି, ତୁମେ ଆରାମସେ ସ୍ଲୋ କରିକି କିମ୍ବା ତାର ସ୍ପିଡ଼ କମେଇକି ଆରାମସେ ପଜ୍ କରିକି ତୁମେ ଲେଖିପାରିବ। ବୁଝିହେଉଛି ପିଲାମାନେ? ତାପରେ ଦେଖ, ଲାଷ୍ଟ ଟପିକ୍, ଯେଉଁଟାକି ଆମର କମେଣ୍ଟସରେ ଆସିଥିଲା କି ଗ୍ରାସହପର ବନାନ୍ତୁ। ଠିକ୍ ଅଛି, ଚାଲ ଆମେ ଗ୍ରାସହପର ଦେଖିବା। Topic grasshopper, class V. Listen to the teacher carefully, mark the punctuation mark and write the sentences. ଆମେ କ'ଣ କରିବା? ଆମେ ଏଟାକୁ କେୟାରଫୁଲି ପଢ଼ିବା ଏବଂ ଯେଉଁଠି ପଞ୍ଚୁଏସନ୍ ମାର୍କ ଲାଗିଛି ତାକୁ ଆମେ ଲେଖିବା, ସେଇ ଧାଡ଼ିଟାକୁ ଲେଖିବା। ରାଇଟ୍ ଦ ସେଣ୍ଟେନ୍ସେସ୍, ସେଇ ବାକ୍ୟଟାକୁ ଆମେ ତଳେ ଗୋଟେ ସ୍ପେସ୍ ଦେଇଛି, ସେଇଠି ଲେଖିନେବା। ବୁଝିହେଲା ପିଲାମାନେ? ଚାଲ। There lived a mother, a father and their daughter in a town. The daughter was studying in class 3. One day they went to their village. The village had no electricity in the evening. The only light they had was a kerosene lantern. The lantern was placed outside the house. A lot of insects and some grasshoppers were moving round the lantern. The daughter, pointing to a green grasshopper, asked his father, "What is this, father?" "This is a grasshopper," replied the father. The daughter asked again, "Why it is called a grasshopper?" ପିଲାମାନେ, ଏଇଟା ତୁମର ଗ୍ରାସହପର ଟପିକ୍ରୁ ଆସିଛି ନା? କ୍ଲାସ୍ ଭି, ପଞ୍ଚମ ଶ୍ରେଣୀର ଗ୍ରାସହପର ଟପିକ୍ରୁ ଆସିଛି। ତ ଆମକୁ କହିଛି ପିଲାମାନେ, ପଞ୍ଚୁଏସନ୍ ମାର୍କ ଯେଉଁଠି ଅଛି ସେଇ ଧାଡ଼ିଟା ତୁମେ ଲେଖିବ। ପଞ୍ଚୁଏସନ୍ ମାର୍କ ମାନେ କ'ଣ ପିଲାମାନେ? କେତେ ଗୁଡ଼ିଏ ସିମ୍ବଲ, ଯେମିତିକି ହେଲା ତୁମର ଫୁଲ୍ ଷ୍ଟପ୍ ହେଲା, କ୍ୱେଶ୍ଚିନ୍ ମାର୍କ ହେଲା, କୋମା ହେଲା, କଲନ୍ ହେଲା କିମ୍ବା ଡ୍ୟାସ୍ ହେଲା, ଏଇସବୁକୁ ଆମେ କହୁଛୁ ପଞ୍ଚୁଏସନ୍ ମାର୍କ। ଏଇ ଯେଉଁ ପାରାଗ୍ରାଫଟା ଆମେ ପଢ଼ିଲେ, ସେଠି କ'ଣ କ'ଣ ପଞ୍ଚୁଏସନ୍ ମାର୍କ ଅଛି, ସେଇ ସେଣ୍ଟେନ୍ସ ଗୁଡ଼ାକୁ ଆମେ ରାଇଟ୍ ହିଅରରେ ଲେଖିବା। ଏ ସ୍ପେସ୍ ଜାଗାରେ ଆମେ ଲେଖିଦେବା। ବୁଝି ହେଉଛି ତ? ଫାଷ୍ଟ କ'ଣ ଥିଲା ଆମର?
ଯେଉଁଠି ଯେଉଁଠି ବି ଫୁଲ୍ ଷ୍ଟପ୍ ଅଛି, ଯେଉଁ ଯେଉଁଠି ଜାଗାରେ ଆମର କ'ଣ ଅଛି, କମା ଅଛି, କୋଶ୍ଚିନ୍ ମାର୍କ ଅଛି। ତ ଆମର ମ୍ୟାକ୍ସିମମ୍ ତ ନାହିଁ, ଯେଉଁଠି ସବୁ ଜାଗାରେ ତ ଫୁଲ୍ ଷ୍ଟପ୍ ଅଛି, କିନ୍ତୁ ଆମେ ସବୁତକ ଲେଖିବାନି। ଦେଖ ପିଲାମାନେ, ଲାଷ୍ଟକୁ ଗୋଟେ ଦେଇଛି "What is his father?" ଏଇଟାକୁ ତୁମେ ଲେଖିଦେବ। ଦେଖ, "What is this father?" ଏଇଟା ବି ଗୋଟେ ପଞ୍ଚୁଆଙ୍କ ମାର୍କ ଅଛି। ପିଲାମାନେ, ଦେଖିପାରୁଛ ନା ନାହିଁ? ଏଇ ଯେଉଁ ଦୁଇଟା ଯାକ କମା ଟାଇପ୍ର ଦେଇଛି, ଏଠି ଗୋଟେ ଦେଇଛି, ଏଇ ଚିହ୍ନଟାକୁ ତ ଆମେ କୋଶ୍ଚିନ୍ ମାର୍କ କହୁଛୁ, ଆମେ ଜାଣିଛୁ। କିନ୍ତୁ ଯେଉଁ ଏଇ ଚିହ୍ନଟା ଆମେ ଲେଖୁଛୁ ନା, ଏଇଟାକୁ ବି ମଧ୍ୟ ଆମେ କୋଶ୍ଚିନ୍ ମାର୍କ ବୋଲି କହୁଛୁ। କ'ଣ କହୁଛୁ ଆମେ ତାକୁ? କୋଶ୍ଚିନ୍ ମାର୍କ ବୋଲି ଆମେ କହୁଛୁ, କୋଶ୍ଚିନ୍ ମାର୍କ। ବୁଝିହେଲା ତ? ସେଇ ସେଣ୍ଟେନ୍ସଟାକୁ ତୁମେ ଏଠି ଲେଖିଦେବ। ତାପରେ ଆଉ କେଉଁଟା ଲେଖିବ? ତାପରେ "This is a grasshopper" ଫାଷ୍ଟରେ ଲେଖିବ ଏଇଟା। ବୁଝିହେଉଛି? ଏଇଟା ଫାଷ୍ଟ। ତାପରେ "This is a grasshopper" ଏଇଟା ଲେଖିଦେବ ସେକେଣ୍ଡରେ, କାହିଁକିନା ଏଥିରେ ବି ମଧ୍ୟ କୋଶ୍ଚିନ୍ ମାର୍କର ଚିହ୍ନ ଅଛି। ତାପରେ ଏଇଠି ଗୋଟେ ଅଛି ରିପ୍ଲାଏଡ୍ ଦ ଫାଦର, ପିଲାମାନେ, ଏଥିରେ ଲେଖିଦେବ। ତାପରେ "The daughter asked again, why is called the grasshopper?" ତାପରେ ଏଇ ଧାଡ଼ିଟାକୁ ଲେଖିଦେବ। ବୁଝି ହେଉଛି? ଏଇଟାକୁ ସେକେଣ୍ଡ ଲେଖିଲ, ଏଟାକୁ ଥାର୍ଡ଼ରେ ଲେଖିଦେବ। ବୁଝି ହେଉଛି? ଏଇପରି ତିନି ଚାରୋଟି ଧାଡ଼ି ଲେଖିଦେବ ଆଉ ହେଲା, ବାସ୍ ସେତିକି ହିଁ ଅଛି, ଆଉ କିଛି ନାହିଁ। ବାକି ସବୁଥିରେ ତ ପିଲାମାନେ ଆମର ଫୁଲ୍ ଷ୍ଟପ୍ ଅଛି ନା, ତେଣୁକରି ଆମେ ସବୁ ଗୁଡ଼ାକୁ ଲେଖିବାନି। ବୁଝି ହେଉଛି? ମେନଲି କେଉଁଠୁ ଲେଖିବ, ମୁଁ ଆଉ ଥରେ କହି ରଖୁଛି। ଦେଖ, ଏଇଠୁ ତୁମେ ଷ୍ଟାର୍ଟ କରିଦେବ। "What is this father?" ଏଇଟା ହେଲା ଗୋଟେ ହେଲା। ତାପରେ "This is a grasshopper" ଏଇ ପର୍ଯ୍ୟନ୍ତ, ଏଇଟା ହେଲା ଦୁଇଟା। ତାପରେ ରିପ୍ଲାଏଡ୍ ଦ ଫାଦର ସରିଲା। "The daughter asked again why", ଏଇଟା ହେଲା ତିନିଟା। ପିଲାମାନେ, ବୁଝିପାରିଲ ନା? ଏକ, ଦୁଇ, ତିନି, ଚାରି, ଏମିତି ଭାବରେ ଚାରି ଧାଡ଼ି ତୁମେ ଲେଖିଦେବ, ବାସ୍ ସେତିକି, ଆଉ କିଛି ନାହିଁ। ସବୁଥିରେ ତ ଫୁଲ୍ ଷ୍ଟପ୍ ଲାଗିଛି ନା, ତେଣୁକରି ସବୁଗୁଡ଼ିକୁ ଆମେ ଲେଖିବା ଆବଶ୍ୟକ ନାହିଁ। ବୁଝିପାରିଲ କ'ଣ ପିଲାମାନେ? ଆଉ ଥରେ କହୁଛି, ଦେଖ, ପଞ୍ଚୁଏସନ୍ ମାର୍କ କହିଲେ ତୁମେମାନଙ୍କର କ'ଣ ନା full stop, comma, question mark, exclamation mark, ତାପରେ କଲନ୍, ଏଇସବୁ ଜିନିଷକୁ, ତାପରେ କୋଶ୍ଚିନ୍ ମାର୍କ ହେଲା, ତାପରେ ସେମି କଲନ୍, ଏଇଗୁଡ଼ାକୁ ଆମେ କହୁଛୁ ପଞ୍ଚୁଏସନ୍ ମାର୍କ। ସେଇଟା ଯେଉଁ ଯେଉଁଠି ଅଛି ନା, ସେଇ ଧାଡ଼ି ଗୁଡ଼ାକୁ ତୁମେ ଲେଖିଦେବ ତଳକୁ ତଳ। ଆସିବ ନା ଆସିବନି? ଆସିବ। ଚାଲ, ଆକ୍ଟିଭିଟି ଟୁ ଦେଖ। Name of the punctuation mark. One is the done for you. Punctuation mark ଗୁଡ଼ାକ ନାଁ ଆମକୁ ଲେଖିବାର ଅଛି। ଏ ପିକ୍ଚରରେ ତୁମକୁ ଭଲ ଜଣାପଡ଼ୁନି, ଠିକ୍ ଅଛି, ଯେତିକି ଜଣାପଡ଼ୁଛି ଆମେ ଲେଖିଦେବା। ଚାଲ, ଏଇଟା ଫୁଲ୍ ଷ୍ଟପ୍ ପିଲାମାନେ ଦେଇଛି, ଆଉ କେଉଁଟା କ'ଣ ବୋଲି ସେ ଆମକୁ ପଚାରିଛି। ଦେଖ, ଆଉ ଗୋଟେ ଦେଖିଦେବା ଆମେ। ଏଇଟାକୁ ପିଲାମାନେ ଆମେ କ'ଣ କହିବା? ପିଲାମାନେ, ଉପରେ ବିନ୍ଦୁ ଥିବ, ତଳେ ଗୋଟେ କମା ଟାଇପ୍ର ଥିବ ପିଲାମାନେ, ୟାକୁ ଆମେ କହିବା ସେମି କଲନ୍। କ'ଣ କହିବାରେ ପିଲାମାନେ? ସେମି କଲନ୍ ଲେଖିଦେବ, SEMI, semicolon, COLOCOLOAN। ଲେଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ତୁମେ ନିଜେ ଲେଖିଦେବ, ମୁଁ ଡାକି ଦେଉଛି। ସେମି କଲନ୍ର ସ୍ପେଲିଂ ହେଲା SEMICOLOAN। ଏଇଟା ହେଲା ସେମି କଲନ୍। ବୁଝିପାରିଲ? ତାପରେ ପିଲାମାନେ ଦେଖ, ଏଇଠି ଗୋଟେ ଅରେଞ୍ଜ କଲର୍ର ଗୋଟେ ଦେଇଛି। ପିଲାମାନେ ଦେଖ, ଅରେଞ୍ଜ କଲର୍ର ଗୋଟେ ଦେଇଛି ନା, ତ ଏଇଟା କ'ଣ ହେବ ତୁମର? ତାକୁ ଆମେ କହିବା, କ'ଣ କହିବା? ତାକୁ ଆମେ କହିବା ଏକ୍ସପ୍ଲାନେସନ୍। କ'ଣ କହିବା ନା ଏକ୍ସକ୍ଲାମେସନ୍ ମାର୍କ। କ'ଣ କହିବା? ଏକ୍ସକ୍ଲାମେସନ୍। ଲେଖ ସ୍ପେଲିଂ EXCLA। ଦେଖ ପିଲାମାନେ, ସ୍ପେଲିଂ ଲେଖ EXCLAMA, ତାପରେ TION, exclamation mark ଲେଖିଦେବ, ଏକ୍ସକ୍ଲାମେସନ୍ ମାର୍କ ନା। ଚାଲ ନେକ୍ସଟ, ତାପରେ କ'ଣ ଦେଇଛି ଦେଖ। ନେକ୍ସଟଟା କ'ଣ ଦେଲା ପିଲାମାନେ? ଏଇଟା ହେଉଛି ତୁମମାନଙ୍କର ତ କୋଶ୍ଚିନ୍ ମାର୍କ ହେଲା। କ'ଣ ଏଇଟା ପିଲାମାନେ? Question mark, question mark, question, QUEST, question mark ଲେଖିପାରିବ। ତାପରେ ପିଲାମାନେ, ଦୁଇଟା ବିନ୍ଦୁ ଦେଇଛି ଗୋଟେ ୟେଲୋ କଲର୍ ଜାଗାରେ, ଦେଖିପାରୁଛ? ଏଇଟାକୁ ଆମେ କ'ଣ କହିବା ନା ଏଇଟାକୁ ଆମେ କଲନ୍ ବୋଲି କହିବା, COLON, colon ବୋଲି କହିବା। ଯେଉଁ ଦୁଇଟା ବିନ୍ଦୁ ଦେଇଛି ତାକୁ ଆମେ କଲନ୍ ବୋଲି କହିବା। ବୁଝି ହେଉଛି? ତାପରେ ଆଉ କ'ଣ ଦେଇଛି ପିଲାମାନେ? ତାପରେ ଆଉ କ'ଣ ଦେଇଛି ରେ? ତାପରେ ଗୋଟେ କମା ଦେଇଛି ପିଲାମାନେ, ଏ ସାଇଡ଼୍ରେ ଦେଖ ଏଇଟାକୁ ଆମେ କମା ବୋଲି କହିବା। କମା କ'ଣ ସ୍ପେଲିଂ? COMMA ଲେଖିଦେବ, COMMA, comma ଏଟାକୁ ଆମେ କହିବା। ବୁଝି ହେଉଛି? ତାପରେ ଦେଖ, ଏଇଠି ଗୋଟେ କେଉଁଠି ଭାଓଲେଟ୍ କଲର୍ର ଦେଇଛି, ଏଠି ଗୋଟେ କଲର୍ର ଦେଇଛି। ଏଟାକୁ ଆମେ କୋଶ୍ଚିନ୍ସ ମାର୍କ ବୋଲି କହିବା। କ'ଣ କହିବାରେ? କୋଶ୍ଚିନ୍ ମାର୍କ ବୋଲି କହିବା। QUESTION, questions, sorry, question S ହେବନି, କୋଶ୍ଚିନ୍ସ ଏସ୍ଟା ନୁହଁ ପିଲାମାନେ, କୋଶ୍ଚିନ୍ ମାର୍କ। ତାପରେ ଦେଖ ମାର୍କ, MARK। ବୁଝି ହେଉଛି? କୋଶ୍ଚିନ୍ ମାର୍କ ହେବ କେଉଁଟା? ମୁଁ ଆଉ ଥରେ କହି ରଖୁଛି ପିଲାମାନେ, ଦେଖ, ଆଉ ଥରେ ଭଲରେ କହି ରଖୁଛି। ହ୍ୱାଇଟ୍ଟା ତୁମର ହେବ, ଯେଉଁଟା ଲେଖା ହେଇଛି ସେଟା ଫୁଲ୍ ଷ୍ଟପ୍ ଲେଖା ହେଇଛି। ତା ପାଖରେ ଯେଉଁଟା ଉପରେ ବିନ୍ଦୁ, ତଳେ ଗୋଟେ କମା ଟାଇପ୍ର ଦିଆଯାଇଛି ନା, ସେଇ ୱାର୍ଡ଼ଟାକୁ ଆମେ ପଢ଼ିବା ସେମି କଲନ୍। ବୁଝିପାରୁଛ? ତାପରେ ତା ପାଖରେ ଗୋଟେ ଅରେଞ୍ଜ କଲର୍ ଲେଖା ହେଇଛି, ଉପରେ ଗୋଟେ ଗାର ଦିଆହେଇଛି, ତା ତଳେ ବିନ୍ଦୁ ଦିଆହେଇଛି, ତାକୁ ଆମେ ପଢ଼ିବା ଏକ୍ସକ୍ଲାମେସନ୍ ମାର୍କ। ସ୍ପେଲିଂ ହେଲା EXCLAMATION, MARK, exclamation mark।
ତାପରଟା ହେଉଛି ପିଲାମାନେ, ତା ପାଖରେ ୟେଲୋ କଲର୍ ଉପରେ ଅଛି, ସେଇଟାକୁ ଆମେ ପଢ଼ିବା କଲନ୍ ପଢ଼ିବା। କଲନ୍ ସ୍ପେଲିଂ ହେଲା COLON, colon ପଢ଼ିବା। ତାପରେ ପିଲାମାନେ ଦେଖ, ଗୋଟେ ବ୍ଲୁ କଲର୍ ଦେଇଛି, କୋଶ୍ଚିନ୍ ମାର୍କ। ତ ଏଇଟା ସମସ୍ତେ ଜାଣିଛ, ପ୍ରଶ୍ନ ପଚାରିଲା ବେଳେ ତା ପାଖରେ ଆମେ ଲେଖୁଛୁ। ଏବଂ ତା ତଳକୁ ଗୋଟେ ପର୍ପଲ୍ କଲର୍ ଲେଖା ହେଇଛି, କେଉଁଟା କହିଲ ପିଲାମାନେ? ଏଇଟା। ତ ଏଇଟା ବି ତୁମର ହେଇଯିବ କୋଶ୍ଚିନ୍ ମାର୍କରେ। ଏଇଟା ଏବଂ ଏଇଟା ଦୁଇଟା ସାରା କୋଶ୍ଚିନ୍ ମାର୍କ, ବୁଝିହେଲା? ତା ଉପରେ ଆଉ ଗୋଟେ ଦେଖ ଲେଖା ହେଇଛି ତୁମ, ଏଇଟା ହେଇଯିବ କ'ଣ? ଗୋଟେ କମା ଦିଆହେଇଛି ନା, ତେଣୁକରି ଏଇଟା କମା ହେଇଯିବ। ସ୍ପେଲିଂ ହେଲା COMMA, comma. ତାପରେ ଦେଖ ପିଲାମାନେ, ଗୋଟେ ଲାଷ୍ଟକୁ ଗ୍ରୀନ୍ କଲର୍ ଦେଇଛି। ଏଇଟା ତ କ୍ଲିଅର ଜଣା ପଡ଼ୁନାହିଁ, ମୁଁ ଭାବୁଛି କି ଏଇଟା ତା ଭିତରେ ଏଇ ଟାଇପ୍ର ଜିନିଷଟା ଅଛି, ଏଇ ଟାଇପ୍ର। ତେଣୁକରି ଯଦି ଏଇଟା ଅଛି, ତାହେଲେ ଏଇଟାକୁ ଆମେ ପଢ଼ିବା ସ୍ଲାସ୍, ସ୍ଲାସ୍, SLASH, ଏଟାକୁ ସ୍ଲାସ୍ ବୋଲି ପଢ଼ିବା। ଏଠି ସେଇଆ ହିଁ ଅଛି, ଗୋଟେ କ'ଣ, ଗୋଟେ ଖାଲି ଗାରଟେ ଅଛି, ବୁଝିପାରୁଛ? ଏଟାକୁ ଆମେ କ'ଣ ପଢ଼ିବା ନା ସ୍ଲାସ୍ ବୋଲି ପଢ଼ିବା। ବୁଝିପାରିଲ? I Hope ତୁମେ ବୁଝିପାରିଥିବ। ଭିଡ଼ିଓଟିକୁ ପଜ୍ କରିବ, ଆରାମସେ ଲେଖିବ। ହେଲା? ବୁଝିହେଲା ନା ହେଲାନି? ବୁଝିହେଲା ତ? ଚାଲ ଆଗକୁ। ଆକ୍ଟିଭିଟି 3 ଦେଖ। Put the correct punctuation mark in the following paragraph and rewrite the paragraph in the space given below. ପିଲାମାନେ, ଆମେ କ'ଣ କରିବା? ପଞ୍ଚୁଏସନ୍ ମାର୍କ ଦେବା ଏବଂ ତାପରେ ଲେଖିବା ପାରାଗ୍ରାଫଟିକୁ। ସେ ଲେଖିଛି ଦେଖ, ଦେନ୍ ଦେଇଛି। ମୁଁ ଏଥିରେ ପଞ୍ଚୁଏସନ୍ ମାର୍କଟାକୁ ଦେଇଦେଉଛି, ତୁମେମାନେ ଦେଖିବ ଏବଂ ଆରାମସେ ଲେଖିବ। ଦେଖ, Then the frog said in one breath, ଗୋଟେ ନିଶ୍ୱାସରେ ଫ୍ରଗ୍ଟି କହିଲା। କ'ଣ କହିଲା? You can't swim like me. ତାପରେ ପିଲାମାନେ ଦେଖ, ଏଇଠି କେଉଁଠି କେଉଁ ଚିହ୍ନ ଲାଗିବ ଦେଖ। ଏଇ ଯେଉଁ ବ୍ରିଥ୍ ଅଛି ନା, ତା ପାଖରେ ଏଇଠି ଗୋଟେ କ'ଣ ଲାଗିବ ପିଲାମାନେ? ଏଇଠି ଗୋଟେ ଏମିତି ଡବଲ୍ ଲାଗିବ, ବୁଝି ହେଉଛି? ବ୍ରିଥ୍ ପାଖରେ। ତାପରେ ଏଇ ଉପରେ ଅଛି you can't swim, you ଯେଉଁ ଉପରେ ଅଛି ନା, ଏଇଟା ଲାଗିବ। ତାପରେ କ୍ୟାଣ୍ଟ ଯେଉଁ ଅଛି, CAN, ତା ପାଖରେ ଏଇଠି ଗୋଟେ ଲାଗିବ, ତାପରେ ଟି ଲେଖା ହେବ, ବୁଝି ହେଉଛି? କ୍ୟାଣ୍ଟ ସୁଇମ୍ ଲାଇକ୍ ମି, ମିରେ କମା ଲାଗିଛି। You can't jump like me, you can't, can't ଜାଗାରେ ଅଛି CAN, ଦେଖ ଏଠି ଲାଗିଛି, ଦେଖ ସେଇଠି ଲାଗିବ ସେଇଟା, ବୁଝି ହେଉଛି? Like me. Then what can you do, Mister Crow? ତାପରେ ଦେଖ, ଏଠି ଲାଗିଲା ପରେ ଏଠି ଉପରେ ଗୋଟେ ଷ୍ଟାର୍ଟ ହେଇଛି, ଏଠି ଯାଇକି ଏଣ୍ଡ ହେଇଛି କ୍ରୋ ପାଖରେ, ବୁଝି ହେଉଛି? ଚିହ୍ନଟା ହେଲା ନା ହେଲାନି ପିଲାମାନେ? ହେଲା ତ? ଦେଖ, ଏଇଠି ଏଇ ଜାଗାଟା ଠିକ୍ରେ ଜାଣି ହେଇନଥିବ ତୁମକୁ। ଦୁଇଟା ଲାଗିଛି ଦେଖ ଚିହ୍ନଟା ପିଲାମାନେ। ଏଇ ଜାଗାଟା ଦେଖ ସମସ୍ତେ, କେଉଁଟା? ଏଇ ପ୍ଲେସ୍ଟା ଦେଖ। ଏଇ ଯେଉଁ ବ୍ରିଥ୍ ଅଛି ନା, ବ୍ରିଥ୍ ପାଖରେ ପିଲାମାନେ ତଳେ ଦୁଇଟା ବିନ୍ଦୁ ଲାଗିବ ଏବଂ ଉପରେ ଏଇ ଟାଇପ୍ର ଦୁଇଟା ଏମିତି ଲାଗିବ ଚିହ୍ନଟା। ଏବଂ ଯେଉଁ ମିଷ୍ଟର କ୍ରୋ ଦେଇଛି, କୋଶ୍ଚିନ୍ ମାର୍କ ସରିଲା ପରେ ଯାଇକି ସରିବ। ମୁଁ ତୁମକୁ କହିଥିଲି କୋଶ୍ଚିନ୍ ମାର୍କ ନା, ତ ସେଇ ଚିହ୍ନଟା ଲାଗିବ ଏଠି। କେଉଁଠୁ ଷ୍ଟାର୍ଟ ହେବ? You ପୂର୍ବରୁ ଷ୍ଟାର୍ଟ ହେବ। କୋଶ୍ଚିନ୍ ମାର୍କଟା ସରିବ କେଉଁଠି ନା କ୍ରୋ ଯେଉଁ କୋଶ୍ଚିନ୍ ମାର୍କ ଅଛି ତାପରେ ସରିବ, ବୁଝିହେଲା? ଏଇଟା ହେଉଛି ତୁମର ପଞ୍ଚୁଏସନ୍ ମାର୍କ ଲାଗିଲା। ତାପରେ କ୍ୟାଣ୍ଟ ପାଖରେ ଲାଗିବ CAN, N ପାଖରେ ଟିକେ ସ୍ପେସ୍ ଦେଇକି ଉପରେ ଲେଖିଦେବ ଗୋଟେ କମା ଟାଇପ୍ର ଏଇଟା, ତାପରେ ଟି ଲେଖିବ। ବୁଝିହେଲା? ବୁଝିହେଲା ନା ପିଲାମାନେ? ହେଲାନି? ତାପରେ ଦେଖ, ତାପରେ କେଉଁଟା ଅଛି ନା ତାପରେ ତୁମମାନଙ୍କର ଅଛି, ଏଇଟା ସରିଗଲା ନା ସରିଲାନି ପିଲାମାନେ? ଦେଖ, ଏଇଠି ବୁଝିପାରିଲ କି ଏତିକି? ନେକ୍ସଟ ଦେଖ, ଦ କ୍ରୋ ସେଡ୍, ସେଡ୍ ପାଖରେ ଲେଖା ହେଇଛି। ଆମେ କୋଶ୍ଚିନ୍ ମାର୍କ ଚିହ୍ନର ଷ୍ଟାର୍ଟ କରିବା, ଏମିତିଟା ଦେବା ସେଡ୍ ପାଖରେ। I can catch you like this, this ପାଖରେ କମା ଦେବା, ମିଷ୍ଟର ପାଖରେ ଗୋଟେ ବିନ୍ଦୁ ଦେଇଦେବା। ପିଲାମାନେ ଦେଖିପାରୁଛ? Mister Frog and fly away only ହେଲା। ତାପରେ ଏଇ ଓନ୍ଲି ପାଖରେ ଆମେ ଶେଷ କରିବା କୋଶ୍ଚିନ୍ ମାର୍କଟା। କେଉଁଠୁ ଷ୍ଟାର୍ଟ କରିବା? ଏଇ ସେଡ୍ ପାଖରୁ ଷ୍ଟାର୍ଟ କରିବା ଏବଂ କେଉଁଠି ଫିନିଶ୍ କରିବା ନା ଓନ୍ଲି ପାଖରେ ଫିନିଶ୍ କରିବା, ବୁଝି ହେଉଛି? ତାପରେ ଯାହା ଅଛି ସେୟା ଲେଖିଦେବା, ଆଉ କିଛି ଲେଖିବାର ନାହିଁ। ଆଉ ଥରେ ମୁଁ କହି ରଖୁଛି, ଦେଖ, ଏଇଟା ତୁମମାନଙ୍କ ପାଇଁ ଡାଉଟ୍ ପୁଣି ହେଉଥିବ, କେଉଁ କେଉଁ ଜାଗାରେ ରହିବ, କ'ଣ ରହିବ। ଏଇ ବ୍ରିଥ୍ ଜାଗାରେ ତଳେ ଦୁଇଟା ରହିବ ପିଲାମାନେ ଏଇ ଟାଇପ୍ର ଏବଂ ଉପରେ କୋଶ୍ଚିନ୍ ମାର୍କଟା ଷ୍ଟାର୍ଟ ହେବ। ତାପରେ କ୍ୟାଣ୍ଟ ପାଖରେ CAN ପାଖରେ ଲାଗିବ, ବୁଝିହେଲା? ତାପରେ ଯେଉଁଠି କ୍ୟାଣ୍ଟ ଅଛି ସେଠି ପୁଣି ଆଉ ଗୋଟେ ଲାଗିବ, ଏଠି ଆଉ ଗୋଟେ କ୍ୟାଣ୍ଟ ଅଛି ଲାଗିବ। ଦେନ୍ ତାପରେ ଶେଷ ହେବ କୋଶ୍ଚିନ୍ ମାର୍କ ଚିହ୍ନଟା କ୍ରୋ ପାଖରେ। ଦେନ୍ ତାପରେ ସେକେଣ୍ଡ ଲାଇନ୍ରେ ଦ କ୍ରୋ ସେଡ୍, ସେଡ୍ ପୂର୍ବରୁ ଲାଗିବ ଦୁଇଟା ଯାକ ଏବଂ ଦିସ୍ ପାଖରେ କମା ଲାଗିବ, ମିଷ୍ଟର ପାଖରେ ଗୋଟେ ବିନ୍ଦୁ ଲାଗିବ, ଯେଉଁଟାକୁ ଆମେ ଫୁଲ୍ ଷ୍ଟପ୍ ବୋଲି କହୁଛୁ ବିନ୍ଦୁଟାକୁ ବା ଫୁଲ୍ ଷ୍ଟପ୍ ବୋଲି କହୁଛୁ କିମ୍ବା ପିରିୟଡ଼ ବୋଲି କହୁଛୁ। ଏଇଠି ଏଟାକୁ ପିରିୟଡ଼ ବୋଲି ପଢ଼ାଯିବ, ଫୁଲ୍ ଷ୍ଟପ୍ ନୁହେଁ। ଆଉ ଓନ୍ଲି, ତାପରେ ଓନ୍ଲି ପାଖରେ ଉପରେ କୋଶ୍ଚିନ୍ ମାର୍କର ଶେଷ ହେବ। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ବୁଝିପାରିଲ? ତୁମେ ଯଦି ଭଲରେ ଦେଖିବ ନା, ଏଇଠି ଲେଖା ହେଇଛି ବୁକ୍ରେ, ଯେଉଁ ଭଳିଆ ଲେଖା ହେଇଛି ତୁମେ ସେଇଭଳିଆ ଭାବରେ ଲେଖିପାରିବ, ପେନସିଲ୍ରେ ଲେଖା ହେଇଛି। ବୁଝିହେଲା? ଭିଡ଼ିଓଟିକୁ ପଜ୍ କରିକି ତୁମେ ଆରାମସେ ଲେଖିବ। ତାପରେ ଆକ୍ଟିଭିଟି 4 ଦେଖ। Write food items in the boxes around the circle. ସର୍କଲ୍ରେ ଗୋଟେ ଫୁଡ଼୍ ଆଇଟମ୍ କ'ଣ ଲେଖା ହେଇଛି? ଫୁଡ଼୍ ଲେଖା ହେଇଛି। କେତେ ଗୋଟେ ଫୁଡ଼୍ ଆଇଟମ୍ ଲେଖିବା। ତୁମେ ଯେକୌଣସି ଫୁଡ଼୍ ଯାହା ଯାହା ଖାଉଛ ଲେଖିପାରିବ ତୁମେ। ବୁଝି ହେଉଛି ନା ବୁଝିପାରୁନ ପିଲାମାନେ? ଏଇଟା କିଛି ଲେଖିବା ଦରକାର ନାହିଁ, ଯାହା ଯାହା ଖାଉଛ ଲେଖିପାରିବ। ଯେମିତିକି ହେଲା ଦୋସା, ଇଏ ଲେଖିଛି ଇଡ଼ଲି, corn, roll, pizza, chowmein, ସେମିତି କେକ୍, ଯାହା ଖାଉଛ ନା ତୁମେ ତାକୁ ଇଂଲିଶ ଲେଖିଦେବ ନା? ଏଥିରେ କିଛି ଡାଉଟ୍ ଅଛି ପିଲାମାନେ? ଆସିଯିବ ନା? ଆସିଯିବ। ଚାଲ, ଆକ୍ଟିଭିଟି 5 ଦେଖ। Write the name of the festival that we observe in the boxes around the circle. ସର୍କଲରେ କେତେ ଗୁଡ଼ିଏ ଫେଷ୍ଟିଭାଲର ନାଁ ଲେଖିବା ପିଲାମାନେ। ଫେଷ୍ଟିଭାଲର ନାଁଟା କ'ଣ କ'ଣ ହେବ ପିଲାମାନେ? ଆମେ ଯାହା ପାଳନ କରୁଛୁ, ରଜ, ଦିୱାଲି, ଗଣେଶ ପୂଜା, ତାପରେ ମହରମ, ବୁଝି ହେଉଛି ନା ନାହିଁ? ତାପରେ ସରସ୍ୱତୀ ପୂଜା, ରଥଯାତ୍ରା, ବୁଝି ହେଉଛି? ଏଇସବୁ ପର୍ବ, ଫେଷ୍ଟିଭାଲ ଗୁଡ଼ାକର ନାଁ ଲେଖିବ। ମେନ୍ ମେନ୍ ଫେଷ୍ଟିଭାଲ ଯେଉଁଟା ତୁମକୁ ଆସିଛି ନା, ସେଗୁଡ଼ିକର ନାଁଟା ତୁମେ ଲେଖିଦେବ। ବୁଝିପାରିଲ? ତାପରେ ଆକ୍ଟିଭିଟି 6 ଦେଖ। Make a list of dress item that we wear. ଯେଉଁଟା ଆମେ ପିନ୍ଧୁଛୁ, ସେ ଡ୍ରେସ୍ ଆଇଟମ୍ଟିକୁ ଆମେ ଲେଖିବା, ତା ନାଁ ଗୁଡ଼ାକ। ଯେମିତି ହେଲା ପିଲାମାନେ କୁର୍ତ୍ତିଜ୍, ଦେନ୍ ଫ୍ରକ୍ସ, ତାପରେ ଗାଉନ୍ସ, ତାପରେ ହେଲା ଜିନ୍ସ, ଗାଉନ୍ ସେଟାକୁ ପଢ଼ିବା ଆମେ, ସରି, ତାପରେ ଟପ୍ସ, ତାପରେ ଶାଢ଼ୀ, ଲେହେଙ୍ଗା, ସାର୍ଟ, ଏମିତି ଲେଖିଦେବ ତୁମେ। ଆଉ ବି ଲେଖିପାରିବ ତୁମେ ଜିନ୍ସ ଜାଗାରେ ତୁମେ ପ୍ୟାଣ୍ଟ, ଆଉ କ'ଣ କ'ଣ ଲେଖିପାରିବ ତୁମେ, trouser, pyjama, XYZ, anything, T shirt, ଯାହା ତୁମେ ପିନ୍ଧୁଛ ନା, ଯେଉଁ ଗୁଡ଼ାକ ଡ୍ରେସ୍ ପିନ୍ଧୁଛ, ଏଠି ଲେଖା ହେଇଯାଇଛି। ଯଦି ତୁମକୁ କିଛି ବୁଝା ନ ପଡ଼ୁଛି ନା, ତାହେଲେ ଏଇଥିରୁ ତୁମେ ଦେଖିକି ଲେଖିଦିଅ ଯାହା ଯାହା ଫେଷ୍ଟିଭାଲ୍ ଲେଖା ହେଇଛି, ଯାହା ଯାହା ଡ୍ରେସ୍ ଲେଖା ହେଇଛି ଏବଂ ଯାହା ଯାହା ଫୁଡ଼୍ ଲେଖା ହେଇଛି। ଯଦି ନ ଆସୁଛି ଏବଂ ଯଦି ଆସୁଛି, ତାହେଲେ ତୁମ ମନରୁ କେତେ ଗୁଡ଼ିଏ ଫୁଡ଼୍ ଏବଂ ଏଗୁଡ଼ିକର ନାଁ ଲେଖିଦେବ। ବୁଝିପାରୁଛ ତ? ତୁମର ଆଜି କ'ଣ ଏଲ୍ଆର୍ପିର ଏଭ୍ରିଥିଙ୍ଗ କମ୍ପ୍ଲିଟ୍ ହେଲା ପିଲାମାନେ। କ୍ଲାସ୍ 6ର ଇଂଲିଶ ତିନିଟା ପାର୍ଟରେ ଆମେ ସାରିଲେ। ଗଣିତ ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଗୋଟେ, ସମ୍ପୂର୍ଣ୍ଣ ଗଣିତକୁ ଆମେ ଗୋଟେ ଭିଡ଼ିଓରେ କରିଥିଲେ, ସମ୍ପୂର୍ଣ୍ଣ ବିଜ୍ଞାନକୁ ଆମେ ଗୋଟେ ଭିଡ଼ିଓରେ କରିଥିଲେ। ଆଜି ଆମର ଇଂଲିଶ ପାର୍ଟ ତିନିଟା, ପାର୍ଟ 1 ହେଇଥିଲା, 2 ହେଇଥିଲା ଆଣ୍ଡ ଏଇଟା ଫାଇନାଲ୍ ପାର୍ଟ, ପାର୍ଟ 3 ଶେଷ ହେଇଗଲା। ତୁମର ଇଂଲିଶର ଏଲ୍ଆର୍ପି 6 କ୍ଲାସ୍ର ଏବଂ ସବୁ ପ୍ରତ୍ୟେକ ଇଚ୍ ସବଜେକ୍ଟର ଫିନିଶ୍ ହେଇଯାଇଛି। ତ ଏହିପରି ଭାବରେ ତୁମର ପଞ୍ଚମ ଶ୍ରେଣୀରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁର ଭିଡ଼ିଓ ଧୀରେ ଧୀରେ ଅପଲୋଡ଼ ହେଉଛି ଏବଂ ଯାହା କିଛି ବି ହେଇନାହିଁ, ହେବ ମଧ୍ୟ। ଯଦି ତୁମକୁ ଅଲଗା କେଉଁ କ୍ଲାସ୍ର ଭିଡ଼ିଓ ଦରକାର, ତାହେଲେ କମେଣ୍ଟ କରି ଜଣାନ୍ତୁ, ନିଶ୍ଚିତ ଭାବରେ ଆମେ ଅପଲୋଡ଼ କରିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।